ଆପଣ ଜଣେ ଖ୍ୟାତନାମ ଲିଟରେଚର, ଆଉ ଗୋଟେ ଗପରୁ ସିନେମା କରିବା ନିହାତି ନା କୋଉଠି ଶିଖରେ ପହଞ୍ଚିବା, କେମିତି ମନକୁ ଆସିଲା? କେଉଁ ଗପରୁ ଏ ସିନେମାଟି?
ଏଇ ସିନେମାଟା ହେଉଛି ବିଦେହ ମୋ ଗପରୁ। ଆଉ ସିନେମା ସବୁବେଳେ ସାହିତ୍ୟ ସାଙ୍ଗରେ ହିଁ ଜଡ଼ିତ। ଦୁନିଆରେ ଯେତେ ସୁନ୍ଦର ସିନେମା, ସେସବୁ ସୁନ୍ଦର ସାହିତ୍ୟରୁ ଆସିଛି। ସିନେମାର ବେସ୍, ସିନେମାର କଣ୍ଟେଣ୍ଟ ସବୁବେଳେ ସାହିତ୍ୟରୁ ଆସେ, କାରଣ ସିନେମାଟା ସବୁବେଳେ ତା ଭିତରେ କ'ଣ ଅଛି ସେଇଟା ଇମ୍ପୋର୍ଟାଣ୍ଟ। ସୋ ଲିଟରେଚରରୁ ସିନେମା ତ ସବୁବେଳେ ଭଲ ସିନେମା ହୁଏ। ଆଉ ଏଇଟା ମୋ ନିଜ ଗପ ବିଦେହ, ମୁଁ 2006 ମସିହାରେ ଲେଖିଥିଲି। ଆଜି ଲୋକ କହୁଛନ୍ତି ଏଇଟା ଆହୁରି 10 ବର୍ଷ ହେଡ୍ ସିନେମା। ତାମାନେ ଏଇଟା 40 ବର୍ଷ ହେଡ଼୍ରେ ସେତେବେଳେ କାହାଣୀ ଲେଖା ହେଇଥିଲା, ଆଉ ସେଇ ତାକୁ ମୁଁ ସିନେମା କରିଛି। ଆଉ ଏଇ ସିନେମାଟା ମୁଁ ଆପଣମାନଙ୍କୁ କହି ରଖେ ଯେ ଏଇ ସିନେମାଟା 2026 କାନରେ 17-18 ମେ ଦିନରୁ ଗୋଟେ ଦିନ in Bharat Pavilion it has been selected as a regional cinema to be promoted with its teaser, with its poster. I'm proud. I'm proud to be a Odia director. I'm proud to be a woman. I'm proud to make it big. Thank you.
ଆପଣ ଅନେକ ଲୋକଙ୍କ ଯେଉଁ ନାସ୍ତିକ ଥିଲେ, ସେମାନେ କହୁଥିଲେ ଗପ ଏକାଙ୍କିକାରୁ କୌଣସି ସିନେମା ହେଇପାରିବ ନାହିଁ। ଆପଣ ସମସ୍ତଙ୍କୁ ପ୍ରୁଭ୍ କଲେ ନା ଗପ ଏକାଙ୍କିରୁ ମଧ୍ୟ ସିନେମା ହେଇପାରେ, ତା ମଧ୍ୟ ସଫଳତାର ଶିଖରେ ପହଞ୍ଚେ।
ମୁଁ କାହାକୁ ପ୍ରୁଭ୍ କରିବି? ଦେବଦାସ ପରା ହେଇଛି ଗପରୁ, ଉପନ୍ୟାସରୁ। ପରିଣୀତା ହେଇଛି ପରା ଉପନ୍ୟାସରୁ। ଗନ୍ ୱିଥ୍ the wind ହେଇଛି ଉପନ୍ୟାସରୁ। କିଏ କହିଥିଲା? ସିଏ ଯିଏ ସେ କହିଥିଲା ସେ ଜାଣେନି। ସବୁବେଳେ ଗପ, ଉପନ୍ୟାସ ଆଉ ନାଟକରୁ ହିଁ ଭଲ ସିନେମା ହୁଏ।
ମ୍ୟାଡ଼ାମ, ସମସ୍ତେ କହୁଛନ୍ତି ଯେ ଗୋଟେ ସାହସ ଦରକାର ଏ ସିନେମା କରିବା ପାଇଁ। କେମିତି ସାହସ ଆସିଲା?
ମୁଁ ତ ଜନ୍ମରୁ ସାହସୀ, ତା ସହିତ ଉପର ପ୍ୟାକେଜ ହିଁ ସେଇଆ।
ମ୍ୟାଡ଼ାମ, ଦେଖୁଛୁ ଆପଣ ଜଣେ ପ୍ରଡ୍ୟୁସର, ନିଜେ ହେଉଛନ୍ତି ଡାଇରେକ୍ଟର, ଯାଇକି ଆଜି ଆମର ଶହୀଦନଗର ଆଇନକ୍ସରେ ନିଜେ ବୋର୍ଡ ସଜାଡୁଥିଲେ। କେତେ କଷ୍ଟ କରୁଛନ୍ତି, ଏ କଷ୍ଟର ମୂଲ୍ୟ ବୁଝିବେ ଲୋକ?
ଶୁଣନ୍ତୁ, କଷ୍ଟର ମୂଲ୍ୟ ତ ସବୁଦିନେ ବୁଝନ୍ତି ଲୋକେ। ମୁଁ ଆଉ ଲୋକମାନେ ବହୁତ ଇଣ୍ଟେଲିଜେଣ୍ଟ। ସବୁବେଳେ ଲୋକଙ୍କୁ କେବେ ଭାବିବନି ତାଙ୍କର ବୁଦ୍ଧି ନାହିଁ, କାରଣ ଅଡ଼ିଏନ୍ସଟା ମୋଷ୍ଟ ଇଣ୍ଟେଲିଜେଣ୍ଟ ଲୋକ। ଆଉ ମୁଁ କାମ କରୁଥିଲି, ମୋ ନିଜ କାମ କରୁଥିଲି। ମୁଁ ସିନେମା କରୁଛି, ପ୍ୟାସନ୍ରେ କରୁଛି, ଅବସେସନ୍ରେ କରୁଛି, ଭଲ ପାଇକି କରୁଛି। ଆଉ ଯେଉଁ କାହାଣୀ କେହି କହିପାରିବନି, ସାହସ କରିବନି, ମନର କଥା ମୁଁ କହିଦେଇଛି। ମୁଁ କାହାକୁ ଜଜ୍ କରେନି, ମୁଁ କାହାକୁ ଭଲ କୁହେନି, କାହାକୁ ଖରାପ କୁହେନି। ଆପଣଙ୍କ ଆଗରେ ମନର କଥା ରଖିଛି, ସ୍ତ୍ରୀ ଲୋକର ଆପଣମାନେ ଦେଖିବେ।
ମ୍ୟାଡ଼ାମ, ଓଡ଼ିଆ ଅଡ଼ିଏନ୍ସ ସେମାନେ ଟିକେ ହ୍ୟାଙ୍କର ଅଛନ୍ତି ଭଲ ସିନେମା ଦେଖିବା ପାଇଁ। କାହାଣୀ ଥିବ, ଥ୍ରିଲର ଥିବ, ଆକ୍ସନ୍ ଥିବ। ଆଥିରେ ଥ୍ରିଲର ନାହିଁ, ଆକ୍ସନ୍ ସେମିତି ନାହିଁ। ତ ଆପଣ କେମିତି ଭାବୁଛନ୍ତି ସିନେମାଟି ସମସ୍ତଙ୍କ ମନକୁ ପାଇବ, ହୃଦୟକୁ ଛୁଇଁବ ଏବଂ କେଉଁଠି ନା କେଉଁଠି ସିନେମାଟି ସମସ୍ତଙ୍କୁ ବାନ୍ଧି ପାରିବ?
କାହିଁକି ନା ମୁଁ ଆତ୍ମାରୁ ସିନେମା କରିଛି, ମୁଁ ମନରୁ ସିନେମା କରିଛି, ମୁଁ ରିଲେଟେବଲ୍ ସିନେମା କରିଛି। ପ୍ରତ୍ୟେକ ଲୋକ, ସ୍ତ୍ରୀ ହଉ ପୁରୁଷ, ନିଜର ଖଣ୍ଡେ ସେଠି ଦେଖିବ ବୋଲି ମୁଁ ଭାବୁଛି। ଏଇଟା ନାରୀ ମନସ୍ତତ୍ଵର କଥା। ପୃଥିବୀରେ, ଓଡ଼ିଆରେ ନୁହେଁ, ଭାରତ ନୁହେଁ, ପୃଥିବୀରେ ଏଇ ସବଜେକ୍ଟରେ ସିନେମା ହେଇନି। ଆକୁ ଦେଖନ୍ତୁ, ତାହେଲେ ବୁଝିବେ।
ମ୍ୟାଡ଼ାମ, ଯୋଉ କାହାଣୀଟି ଲେଖିଛନ୍ତି, ସେ କାହାଣୀରେ ଆପଣ ନିଜସ୍ୱ କିଛି ଅଛି?
ନା, ମୋର କ'ଣ ନିଜସ୍ୱ ବାର୍ତ୍ତା? ମୋର ନିଜସ୍ୱ ବାର୍ତ୍ତା, ପୃଥିବୀର 50 ଭାଗ ଆମେ ସ୍ତ୍ରୀ ଲୋକ। ଆମର ମନକୁ ବୁଝ, ଆମରକୁ ବୁଝ ଯେ ଆମେ କେମିତି କେମିତି ଭାବୁ, ଆମ ପାଇଁ କ'ଣ ଇମ୍ପୋର୍ଟାଣ୍ଟ, ଏଇଟା ହିଁ କଥା।
ମ୍ୟାଡ଼ାମ, କୁହାଯାଏ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ଭଗବାନ ରହନ୍ତି। ଏଠିରେ କେମିତି କ'ଣ ନାରୀମାନଙ୍କୁ ଆପଣ
ଏଠି ନାରୀମାନଙ୍କୁ କେହି ପୂଜା ହିଁ କରାହେଇଛି। ନାରୀମାନେ ବହୁତ ଭଲ। ଏଠି ମଣିଷର ମନସ୍ତତ୍ଵ, ଯେମିତି ଆମେ ଜୀବନରେ ଯାହା ଚାହାନ୍ତି ସବୁ କରିପାରନ୍ତିନି, ସେଇ ଚାହିଁବାଟା ଉପରେ ସିନେମା, ଚାହିଁବାଟାରେ ସିନେମା। ଏଠି ମନରେ ସେ କ'ଣ ଭାବୁଛି ତାର ସିନେମା। ଏଠି ସତର ସିନେମା। ଏଠି ମୁଁ ତ ସବୁବେଳେ ନାରୀ ପୁରୁଷ ସମସ୍ତଙ୍କୁ ସମ୍ମାନ କରେ, ମଣିଷକୁ ହିଁ ସମ୍ମାନ କରେ।